ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ସ୍ୱାସ୍ଥ୍ୟ ସେବା ଉପରେ ଧ୍ୟାନ ଦିଆଯାଇଛି। ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ବିକାଶ ପାଇଁ ପ୍ରାଥମିକତା ଦିଆଯିବ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ବଜେଟ୍ରେ ସ୍ୱାସ୍ଥ୍ୟ ଭାରତ ଯୋଜନା ଘୋଷଣା କରାଯାଇଛି। ଏଥିରେ 64,180 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ଥାନୀୟ ମିଶନ ଦେଶରେ ଲଞ୍ଚ କରାଯିବ। ପ୍ରତି ଜିଲ୍ଲାରେ ସମନ୍ୱିତ ପରୀକ୍ଷାଗାର ସ୍ଥାପନ ହେବା ସହ ଦେଶରେ 15ଟି ହେଲ୍ଥ ଏମର୍ଜେନ୍ସି କେନ୍ଦ୍ର ପ୍ରତିଷ୍ଠା ହେବ। କରୋନା ଟିକା ପାଇଁ 35,000 କୋଟି ଟଙ୍କା ଘୋଷଣା କରିଛନ୍ତି। ସ୍ୱଚ୍ଛ ପାନୀୟ ଜଳ ପାଇଁ 2.87 ଲକ୍ଷ କୋଟି ବ୍ୟୟବରାଦ ହୋଇଛି। ଦେଶରେ ସାତୋଟି ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ହେବ। ଏହା 3 ବର୍ଷରେ ତିଆରି ହେବ। ବଜେଟ୍ରେ 2022 ମାର୍ଚ୍ଚ ସୁଦ୍ଧା ଆଉ 11,000 କିଲୋମିଟର ଜାତୀୟ ରାଜପଥ କରିଡର ତିଆରି ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। କେବଳ ପଶ୍ଚିମବଙ୍ଗରେ ଆଉ 675 କିଲୋମିଟର ଜାତୀୟ ରାଜପଥ କରିଡର ହେବ। ଏଥିସହ ମାଲ ପରିବହନ ସୁଗମ ପାଇଁ ରେଲୱେରେ ସ୍ୱତନ୍ତ୍ର ଫ୍ରେଟ୍ କରିଡର ହେବ। 2022 ଜୁନ୍ ସୁଦ୍ଧା ଦୁଇଟି ରେଳ ଫ୍ରେଟ୍ କରିଡର ସମ୍ପୂର୍ଣ୍ଣ କରାଯିବ। ଏଥିସହ ଆଉ ତିନୋଟି ରେଳ ଫ୍ରେଟ୍ କରିଡର ପାଇଁ ବଜେଟ୍ରେ ଘୋଷଣା ହୋଇଛି। ଖଡ଼ଗପୁରରୁ ବିଜୟୱାଡ଼ା ଇଷ୍ଟ କୋଷ୍ଟ କରିଡର ହେବ। ଏହାସହ ପୂର୍ବ ପଶ୍ଚିମ କରିଡର ଏବଂ ଉତ୍ତର ଦକ୍ଷିଣ କରିଡର ହେବ। ସାଧାରଣ ବଜେଟ୍ରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ବିକାଶ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଦେଶରେ ଆଉ 100ଟି ନୂଆ ସୈନିକ ସ୍କୁଲ ସ୍ଥାପନ ହେବ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ ହେବ ନୂଆ ସୈନିକ ସ୍କୁଲ। ଲେହେର ସେଣ୍ଟ୍ରାଲ ୟୁନିଭର୍ସିଟି ସ୍ଥାପନ ପାଇଁ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀଙ୍କ ଆୟ ଦେଢ଼ ଗୁଣ ବୃଦ୍ଧି କରିବାକୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା କହିଛନ୍ତି। କୃଷି ଋଣର ପରିମାଣକୁ 16.5 ଲକ୍ଷ କୋଟି ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ସ୍ୱାମିତ୍ୱ ଯୋଜନାରେ 1.80 ଲକ୍ଷ ଲୋକଙ୍କୁ ଜମିପଟ୍ଟା ଯୋଗାଇ ଦିଆଯାଇଛି। ଚଳିତ ବର୍ଷ ଏହି ଯୋଜନା ସବୁ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ଏହା କେବଳ ଆସାମରେ କାର୍ଯ୍ୟକାରୀ ହେଉଛି। ଭାରତ ସରକାର ପାଞ୍ଚଟି ମେଗା ଫିସରୀ ହାର୍ବର ପାଇଁ ବ୍ୟୟବରାଦ କରିଛନ୍ତି। ପାଞ୍ଚଟି ପ୍ରସ୍ତାବିତ ମେଗା ଫିସରୀ ହାର୍ବର ମଧ୍ୟରେ ପାରାଦୀପ ମଧ୍ୟ ରହିଛି। ପାରାଦୀପରେ ଖୁବ୍ ଶୀଘ୍ର ଫିସରୀ ହାର୍ବର ସ୍ଥାପନ କରାଯିବ। ବଜେଟ୍ରେ କର କ୍ଷେତ୍ରକୁ ନେଇ ହେଇଛି ବଡ଼ ଘୋଷଣା। ଆୟକର ରିଟର୍ଣ୍ଣ ଛାଡ଼ ପାଇଁ ନୂଆ ନିୟମ ଲାଗିଛି। 75 ବର୍ଷରୁ ଅଧିକ ବୟସ୍କ ପାଇଁ ଆୟକର ରିଟର୍ଣ୍ଣ ସମ୍ପୂର୍ଣ୍ଣ ଛାଡ଼ ହେବ। 75 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟକର ରିଟର୍ଣ୍ଣ ସମ୍ପୂର୍ଣ୍ଣ ଛାଡ଼ ହେବ। କେବଳ ପେନ୍ସନରେ ବଞ୍ଚୁଥିବା ବରିଷ୍ଠ ନାଗରିକଙ୍କୁ ରିଟର୍ଣ୍ଣ ମନା। National Faceless Income Tax Appellate Tribunal ପ୍ରତିଷ୍ଠା ହେବ। 10 କୋଟି କାରବାର ଥିବା କମ୍ପାନୀ ପାଇଁ ଅଡିଟ୍ ଅନାବଶ୍ୟକ। ଏଲ୍ଆଇସିରେ ପୁଞ୍ଜି ନିବେଶ ପାଇଁ ଆଇପିଓ ଆସିବ। ଅଡିଟ୍ ଛାଡ଼ କରିବାର ପରିମାଣ 5 କୋଟିରୁ 10 କୋଟିରୁ ବୃଦ୍ଧି କରାଯାଇଛି। ଦୁଇଟି ପବ୍ଲିକ ସେକ୍ଟର ବ୍ୟାଙ୍କରୁ ପୁଞ୍ଜି ପ୍ରତ୍ୟାହାର ହେବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଏଲ୍ଆଇସିରେ ପୁଞ୍ଜିନିବେଶ ପାଇଁ ଆଇପିଓ ଆସିବ। ଅଡିଟ୍ ଛାଡ଼ କାରବାର ପରିମାଣ 5 କୋଟିରୁ 10 କୋଟିକୁ ବୃଦ୍ଧି କରାଯାଇଛି। ଦୁଇଟି ପବ୍ଲିକ ସେକ୍ଟର ବ୍ୟାଙ୍କରୁ ପୁଞ୍ଜି ପ୍ରତ୍ୟାହାର ହେବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ବିଦ୍ୟୁତ୍ ଉପକରଣ, ମୋବାଇଲ ଫୋନ୍, ମୋବାଇଲ ଚାର୍ଜର, ରତ୍ନ ପଥର, ସୋଲାର ଇନଭର୍ଟର, ସୂତା ପୋଷାକ, ସିଲ୍କି ପୋଷାକ, ବିଦେଶୀ ଅଟୋ ପାର୍ଟସ, ବିଦେଶୀ ଖାଦ୍ୟ ତୈଳ, ପେଟ୍ରୋଲ, ଡିଜେଲ ଓ ମଦ ମହଙ୍ଗା ହେବ। ସେହିପରି ଲୁହା, ଷ୍ଟିଲ୍, ନାଇଲନ୍ ପୋଷାକ, ତମ୍ବା, ଜୋତା, ସୋଲାର ଲଣ୍ଠନ, କପର ସ୍କ୍ରାପ୍, ସୁନା, ରୂପା ଶସ୍ତା ହେବ। ଜନଗଣନା କାର୍ଯ୍ୟକ୍ରମରେ ପ୍ରଥମ ଥର ଦେଶରେ ଡିଜିଟାଲ ଉପାୟରେ କରାଯିବ। ଏଥିପାଇଁ ମୋଟ 3768 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା କହିଛନ୍ତି। ଭାରତୀୟ ଇତିହାସରେ ପ୍ରଥମ ଥର ପାଇଁ ଡିଜିଟାଲ ଉପାୟରେ ଜନଗଣନା କରାଯିବ। ଆଜି ଭାରତୀୟ ସ୍ଥଳସେନାର 42ତମ ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ ଓଡ଼ିଆ ସେନା ଅଧିକାରୀ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଏହି ସମ୍ମାନଜନକ ପଦବୀରେ ପହଞ୍ଚିବାରେ ଜେନେରାଲ ମହାନ୍ତି ପ୍ରଥମ ଓଡ଼ିଶା ସେନା ଅଧିକାରୀ। ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ଜେନେରାଲ ମହାନ୍ତି ନୂଆଦିଲ୍ଲୀରେ ଥିବା ଜାତୀୟ ଯୁଦ୍ଧ ସ୍ମାରକୀକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ସାଉଥ ବ୍ଲକ ଲେନ୍ରେ ସେନାର ଗାର୍ଡ ଅଫ୍ ଅନର ଗ୍ରହଣ କରିଥିଲେ। ଆସନ୍ତା 18ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ହେବ ଅଧିବେଶନ। ପ୍ରଥମ ଅଧିବେଶନ ଫେବୃଆରୀ 18ରୁ 27 ଓ ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 12ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 31 ତାରିଖରେ ଆଗତ ହେବ ବ୍ୟୟ ମଞ୍ଜୁର ବିଲ୍। ଫେବୃଆରୀ 22ରେ ଉପସ୍ଥାପିତ ହେବ 2021-22 ବର୍ଷର ବଜେଟ୍। ସଦ୍ୟ ଉପସ୍ଥାପିତ କେନ୍ଦ୍ରୀୟ ବଜେଟ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଳ୍ପ କ୍ଷେତ୍ରରେ ସକାରାତ୍ମକ ବିକାଶ, ଜୀବନ ଜୀବିକାରେ ପରିବର୍ତ୍ତନ ଆଣିବ ବଜେଟ୍। ଏହି ବଜେଟ୍ ଭାରତର ଆତ୍ମବିଶ୍ୱାସ ବଢ଼ାଇବା ସହ ରାଜ୍ୟର ବିକାଶ ଉପରେ ଗୁରୁତ୍ୱାରୋପ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭିତ୍ତିଭୂମି ବିକାଶରେ ଅଭୂତପୂର୍ବ ବ୍ୟବସ୍ଥା କରାଯାଇଛି। ବଜେଟ୍ରେ କୃଷି କ୍ଷେତ୍ର ତଥା କୃଷକଙ୍କ ଆୟ ବୃଦ୍ଧି ଉପରେ ଗୁରୁତ୍ୱାରୋପ କରାଯାଇଛି। ଆତ୍ମନିର୍ଭର ଭାରତକୁ ମଜବୁତ କରିବ ଏହି ବଜେଟ୍। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବଜେଟ୍ର ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 18ଟି ଷ୍ଟ୍ରେଚ୍ରେ 18ଟି ହାଇୱେ ପାଟ୍ରୋଲିଂ ୟୁନିଟ୍ ଉଦ୍ଘାଟନ କରିଛନ୍ତି। ଏହି ୟୁନିଟ୍ଗୁଡ଼ିକ ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜପଥରେ ଦୁର୍ଘଟଣାଗ୍ରସ୍ତଙ୍କ ଜୀବନ ବଞ୍ଚାଇବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ଘଟଣା କାରଣରୁ ଓଡ଼ିଶାରେ ପ୍ରତିବର୍ଷ ଅନେକ ମୂଲ୍ୟବାନ ଜୀବନ ଯାଉଛି। ସେ କହିଥିଲେ, ଦୁର୍ଘଟଣାର ପରିମାଣ କମାଇବାକୁ ପଦକ୍ଷେପ ନେବାରେ ସରକାର ପ୍ରତିଶ୍ରୁତିବଦ୍ଧ। ହାଇୱେ ପାଟ୍ରୋଲିଂର ପ୍ରବର୍ତ୍ତନ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ଘଟଣା ପୀଡ଼ିତଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯିବା ସମୟ ଜୀବନ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଯେତେ ଶୀଘ୍ର ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେଇପାରିବା, ବଞ୍ଚିବାର ସୁଯୋଗ ସେତେ ଭଲ ହେବ ବୋଲି ସେ କହିଛନ୍ତି। ଏହି ପାଟ୍ରୋଲିଂ ୟୁନିଟ୍ଗୁଡ଼ିକ ଦୁର୍ଘଟଣାଗ୍ରସ୍ତକୁ ଯଥାଶୀଘ୍ର ବହନ କରି ଏହି ପରିସ୍ଥିତିରେ ଅତ୍ୟନ୍ତ ଉପଯୋଗ ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।